ମାଇସେଲ୍ଫ ଜୀବନ ମହାନ୍ତି, ବନଦୁର୍ଗା ହୋଟେଲର ଓନର। ଆମର ଏଇ ହୋଟେଲଟି ଆଜି ଷ୍ଟାର୍ଟ ହେଇଛି 31st ମେରେ। ଏଇ ଆମର ଏ ହୋଟେଲଟା ଆମର ପୋଦୁ ନନାଙ୍କ ଇଟା ଫ୍ୟାକ୍ଟ୍ରି ପାଖରେ, ହନୁମାନ ମନ୍ଦିର ପାଖରେ ଅଛି। ଏନ୍ଏଚ୍ ରୁ ପାଖାପାଖି 100 ମିଟର ଦୂରତାରେ। ଏଠି ଆମର ସବୁ ପ୍ରକାରର ଫେସିଲିଟି ଅଛି। ଉପରେ ରୁମ୍, ତଳେ ଖାଇବା ପିଇବା, ଆଉ ବହୁତ ନମିନାଲ ପ୍ରାଇସରେ। ବାର୍ଥଡେ ଷ୍ଟେଜ୍ ଅଛି, ଆନିଭର୍ସରୀ ପାଇଁ ବି, ବାର୍ଥଡେ ଆନିଭର୍ସରୀ ପାଇଁ ବି ଆପଣ ଷ୍ଟେଜ୍ ଅଛି। ଆଉ ବହୁତ ସୁନ୍ଦର ଇଣ୍ଟେରିୟର ହେଇଛି। ଆଜି ଆମର ଯୋଉ ଫାର୍ଷ୍ଟ ଡେରେ 20% ଅଫ୍ ଅଛି ସବୁ ଆଇଟମ୍ ଉପରେ। ଆଉ ଆମେ ଚାହିଁବୁ ଏଇ ସୁନ୍ଦର ଇଣ୍ଟେରିୟର ସହିତ ଖାଇବା ବି ଭଲ କରିବୁ, କଷ୍ଟମରଙ୍କ ସହିତ ଜଡ଼ିକି ରହିବୁ। ଆଉ ଏଇ ଯୋଉ କନସେପ୍ଟଟା ମାର୍କୋଣାରେ ହେଇଛି, ମୁଁ ଭାବୁଛି ଏଇଟା ଆମ ଆଖପାଖରେ ନାହିଁ। ଲୋକ ଯେମିତି ଟିକେ ଲକ୍ଜରିୟସ୍ ଫିଲ୍ କରିବେ, ସେଥିପାଇଁ ଆମେ ନମିନାଲ ପ୍ରାଇସରେ, ବହୁତ ନମିନାଲ ପ୍ରାଇସରେ କଷ୍ଟମରଙ୍କୁ। ଇଣ୍ଟେରିୟର ବହୁତ ସୁନ୍ଦର ହେଇଛି। ଆଉ ସବୁ ଜିନିଷରେ ଆପଣ ସବୁ ଜିନିଷରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପାଇବେ।
मुंबई से, यूपी से हूँ। वैसे मुंबई में काम करता था। अभी मैं उड़िया में इधर उड़ीसा आया हूँ, भद्रक में, अपना मतलब खाना का इंटरव्यू देने के लिए। अभी खाना टेस्ट किया तो फेवरेट है, अच्छा लग रहा है। क्वालिटी एक नंबर है और बाकी आप ठीक है, क्या बोलूं?
यहाँ पे क्या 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 खाना, क्या क्या है?
खाना है, इंडियन में चिकन बिरयानी है, चिकन मटन बिरयानी है, चिकन लखनवी बिरयानी है, चिकन हैदराबादी बिरयानी है, मटन मसाला, चिकन मसाला, पनीर पसंदा, पनीर मलाई कोफ्ता और सारे आइटम है। फेवरेट है चिकन लखनवी बिरयानी, चिकन बिरयानी और चिकन कुरमा, पनीर कुरमा, चिकन कुरमा, वेज कुरमा। So, मैं ये बोलना चाह रहा हूँ, यहाँ आए, मेरा एक बार खाने का टेस्टिंग लें, फिर दोबारा आए।
ଆଜି ବନଦୁର୍ଗା ହୋଟେଲଟି ନୂଆ ଭାବରେ ଉତ୍ପନ୍ନ ମାନେ ଇନାଗୁରେସନ ହେଉଛି। ବହୁତ ଖୁସି ଲାଗୁଛି। ହୋଟେଲଟା ବହୁତ ହାଇଜେନିକ ଅଛି ଆଉ ତାର ଇଣ୍ଟେରିୟର ଡେକୋରମ ବି ବହୁତ ମାନେ ଆଟ୍ରାକ୍ଟିଭ ଅଛି। ଆଉ ଖାଇବା ମଧ୍ୟ ଆଜି ଆମେ ଖାଇଛୁ, ବହୁତ ଟେଷ୍ଟି ଅଛି ଖାଇବା। ଆଜି 20% ଅଫ୍ ବି ରଖିଛନ୍ତି। ଯେହେତୁ ହୋଟେଲଟା ନୂଆ ମାନେ ଇନାଗୁରେସନ ହେଇଛି, ସେଥିପାଇଁ 20% ଅଫ୍ ବି ରଖିଛନ୍ତି। ଭଲ ଲାଗୁଛି ଫ୍ୟାମିଲି ହୋଟେଲଟା। ଆଉ ଏଠି ସର୍ଭ ବି ଯୋଉମାନେ କରୁଛନ୍ତି, ସେମାନେ ବହୁତ ଭଦ୍ର ଭାବରେ ସର୍ଭ କରୁଛନ୍ତି ଆଉ ଭଲ ଲାଗୁଛନ୍ତି। ସେମାନଙ୍କର ସର୍ଭ ବି ବହୁତ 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 ଖୁସି ଲାଗୁଛି। ହଁ, ଆଜି ସନ୍ଧ୍ୟାବେଳେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ମଧ୍ୟରେ ପପୁ ପମପମ ଆସିବେ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ।
ସେମାନେ ଆମେ ବିରିୟାନୀ ଖାଇଲୁ। ମୁଁ ଆଉ ମୋ ସାଙ୍ଗ ଗୋଟେ ଆସିଥିଲୁ। ଦେଖିଲୁ ସାଜସଜା ବହୁତ ବଢିଆ, ଇଣ୍ଟେରିୟର ବହୁତ ବଢିଆ ହେଇଛି। ଆଜି ଖାଇବା ବି ବହୁତ ଉଚ୍ଚ ମାନର ହେଇଛି, ବହୁତ ବଢିଆ। ଇଣ୍ଟେରିୟର ବହୁତ ବଢିଆ, କୋଅପରେଟ୍ ବହୁତ ବଢିଆ କଲେ ଆଉ ମାଲିକ ବି ବହୁତ କୋଅପରେଟ୍ କରୁଛନ୍ତି। ଖାଇବା ପାଇଁ ବହୁତ ବଢିଆ ହେଇଛି।